ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଦୀପ୍ତେଶ ପଟ୍ଟନାୟକ ହେଉଛନ୍ତି ଜେଲ୍ ବିଭାଗ ଆଇଜି, ନରସିଂହ ଭୋଳ ହେଲେ କେନ୍ଦ୍ରାଞ୍ଚଳ ଆଇଜି, ଦୀପକ କୁମାର ହେଉଛନ୍ତି ଉତ୍ତରାଞ୍ଚଳ ଡିଆଇଜି, ହିମାଂଶୁ ଲାଲ ହେଲେ ପୂର୍ବାଞ୍ଚଳ ଆଇଜି। ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି, କୁହନ୍ତୁ ତ କାହାକୁ କେଉଁଠି କେଉଁ ଦାୟିତ୍ୱ ଦିଆଯାଇଛି, ଅପଡେଟ୍?
ପ୍ରିୟରଞ୍ଜନ, ଦେଖନ୍ତୁ, ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ଦୀପ୍ତେଶ ପଟ୍ଟନାୟକ, ଯିଏକି ବାଲେଶ୍ୱରରେ ଆଇଜି ଥିଲେ, ଉତ୍ତରାଞ୍ଚଳ ଆଇଜି ଥିଲେ, ତାଙ୍କୁ ଜେଲ୍ ବିଭାଗର ଆଇଜି ଦିଆଯାଇଛି। ସେଭଳି ଭାବରେ ନରସିଂହ ଭୋଳ, ଯିଏକି ସମ୍ବଲପୁରରେ ଉତ୍ତରାଞ୍ଚଳ ଆଇଜି ଥିଲେ, ତାଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବେ ବଦଳି କରାଯାଇଛି। ସେଭଳି ଭାବରେ ହିମାଂଶୁ ଲାଲ ଆଇଜି ପ୍ରିଜନ୍ସ ଯିଏ ଥିଲେ, ତାଙ୍କୁ ପୂର୍ବାଞ୍ଚଳ ଆଇଜି ଭାବରେ ବଦଳି କରାଯାଇଛି। ସେଭଳି ଭାବରେ ଯୋଉ କେନ୍ଦ୍ରାଞ୍ଚଳ ଡେପୁଟେସନରେ ଥିଲେ ଦୀପକ କୁମାର, ତାଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ବଦଳି କରାଯାଇଛି। ସେଭଳି ଭାବରେ ରାଜକିଶୋର ପାଇକରାୟ, ଯିଏ ବର୍ତ୍ତମାନ ଡିସିପି ହେଡକ୍ୱାର୍ଟର ଥିଲେ, ତାଙ୍କୁ ଏସପି ଦେଓଗଡ଼ ଭାବେ ବଦଳି କରାଯାଇଛି। ସେଭଳି ଭାବରେ ଡିପି ତ୍ରିପାଠୀ, ଯିଏକି ବର୍ତ୍ତମାନ ଏଡିସିପି ଥିଲେ ଭୁବନେଶ୍ୱରରେ, ତାଙ୍କୁ ଏସ୍ଆରପି କଟକକୁ ପଠାଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ବରିଷ୍ଠ ଆଇପିଏସ୍ ସ୍ତରରେ ଯୋଉ ଅଦଳ ବଦଳ ହୋଇଛି, ଦୀପ୍ତେଶ ପଟ୍ଟନାୟକ ଯିଏକି 97 ବ୍ୟାଚର ଆଇପିଏସ୍ ଅଧିକାରୀ, ତାଙ୍କୁ ଯିଏ ବାଲେଶ୍ୱରରେ ପୂର୍ବାଞ୍ଚଳ ଆଇଜି ଭାବେ ଥିଲେ, ତାଙ୍କୁ ଜେଲ୍ ବିଭାଗର ଆଇଜି କରାଯାଇଛି। ଆଉ ଯୋଉ ନରସିଂହ ଭୋଳ, ଯେଉଁଭଳି ଭାବରେ ଆମେ ସୂଚନା ଦଉଛୁ, 2002 ବ୍ୟାଚର, ତାଙ୍କୁ ବର୍ତ୍ତମାନ ସେ ଆଇଜି ଥିଲେ ନର୍ଥ ରେଞ୍ଜର ସମ୍ବଲପୁରର, ତାଙ୍କୁ କେନ୍ଦ୍ରାଞ୍ଚଳ ଆଇଜି ଭାବେ ବଦଳି କରାଯାଇଛି। ହିମାଂଶୁ ଲାଲ ଆଇଜି ପ୍ରିଜନ ଥିଲେ ଯିଏ, ତାଙ୍କୁ ଯେଉଁଭଳି ଭାବରେ ଆଇଜି ବାଲେଶ୍ୱର ବା ପୂର୍ବାଞ୍ଚଳ ଆଇଜି ଭାବେ ବଦଳି କରାଯାଇଛି। ପ୍ରିୟରଞ୍ଜନ।
ବିଲକୁଲ ହେମନ୍ତ, ଦାୟିତ୍ୱ ବଢ଼ିବ ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଅଦଳ ବଦଳ କରାଯାଇଛି। କେମିତି ଦେଖୁଛନ୍ତି, ଏହାର ପ୍ରଭାବ କେମିତି ଆଗକୁ ରହିବ? ଯେଭଳି ଭାବେ ବରିଷ୍ଠ ଆଇପିଏସ୍ ସ୍ତରରେ ଏଭଳି ଅଦଳ ବଦଳ କରାଯାଇଛି, ଏହାର ପ୍ରଭାବ କେମିତି ରହିବ ଆଗକୁ?
ଦେଖନ୍ତୁ, ଏଇଟା ଗୋଟେ ରୁଟିନ କରାଯାଏ, ବଦଳ ବଦଳ କରାଯାଏ। ତେଣୁ ଏଥିରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏହା କରାଯାଏ। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯୋଉ ଦୀପ୍ତେଶ ପଟ୍ଟନାୟକ ଦକ୍ଷ ଅଧିକାରୀ, ସେଭଳି ଭାବରେ ନରସିଂହ ବଳ ମଧ୍ୟ ଦକ୍ଷ ଆଇପିଏସ୍ ଅଧିକାରୀ ଭାବରେ ତାଙ୍କର ଯୋଉ ସୁନାମ ରହିଛି, ହିମାଂଶୁ ଲାଲ ତାଙ୍କର ମଧ୍ୟ ସେଭଳି ଭାବରେ ସୁନାମ ରହିଛି। ତେଣୁ ନିଶ୍ଚିତ ଭାବରେ ଏହା ଯେଭଳି ଭାବରେ ପ୍ରଶାସନକୁ, ପୋଲିସ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବ, ନିଶ୍ଚିତ ଭାବରେ ଏଇଟା ଗୋଟେ ରୁଟିନ ଟ୍ରାନ୍ସଫର ଆମେ କହିପାରିବା। ପ୍ରିୟରଞ୍ଜନ।
ବିଲକୁଲ, ପୋଲିସ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବରିଷ୍ଠ ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇଛି। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଦୀପ୍ତେଶ ପଟ୍ଟନାୟକ ହେଲେ ଜେଲ୍ ବିଭାଗ ଆଇଜି, ନରସିଂହ ଭୋଳ ହେଲେ କେନ୍ଦ୍ରାଞ୍ଚଳ ଆଇଜି, ସେହିପରି ଦୀପକ କୁମାର ହେଲେ ଉତ୍ତରାଞ୍ଚଳ ଡିଆଇଜି, ହିମାଂଶୁ ଲାଲ ହେଲେ ପୂର୍ବାଞ୍ଚଳ ଆଇଜି। ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ଇନପୁଟ ହେଡ୍ ହେମନ୍ତ କୁମାର ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଛୋଟ ବ୍ରେକ୍ ନେଉଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।